ଧର୍ମ ଯୋଦ୍ଧା ଗରୁଡ଼।
ଅତ୍ୟନ୍ତ ସ୍ୱାଦିଷ୍ଟ ଭୋଜନ ଥିଲା, ଆନନ୍ଦ ଆସିଗଲା।
ଆପଣ ଏଠି ପଦାର୍ପଣ କରି ଆମ ବ୍ରତକୁ ସଫଳ କରିଦେଲେ ମହର୍ଷି।
ଆଜି ତମେ ମୋର ଆଉ ମୋ ଶିଷ୍ୟଙ୍କର ସେବା କରିଛ, ଏଥିରେ ମୁଁ ଅତ୍ୟନ୍ତ ପ୍ରସନ୍ନ ହେଇଛି କଦ୍ରୁ। ଶିବ ଶମ୍ଭୁ ଚାହିଁଲେ ତେବେ ତମ ପୁତ୍ରଙ୍କ କଷ୍ଟର ନିବାରଣ ଶୀଘ୍ର ହେବ। ତମ ଦୁହିଁଙ୍କ ମଧ୍ୟରେ ଅପାର ସମ୍ଭାବନା ଅଛି। ଶମ୍ଭୁଙ୍କ କୃପାରୁ ତମେ ତମ ଯୋଗ୍ୟତାର ସବୁଠୁ ଉଚ୍ଚ ଶିଖରକୁ ପ୍ରାପ୍ତ କରିବ। ଏତେ ଶକ୍ତିଶାଳୀ ସାଜ ଯେ ସଂସାର ତମକୁ ସର୍ବଦା ସ୍ମରଣ ରଖୁ। ତମ ମନରେ ମତେ ଗୋଟିଏ ଇଚ୍ଛା ଦେଖାଯାଉଛି ବାଳକ। ଅତି ଶୀଘ୍ର ତାକୁ ତମେ ପୂର୍ଣ୍ଣ କରିବାର ମାର୍ଗ ଖୋଜି ପାଇବ।
କେବଳ ଆପଣଙ୍କ ଆଶୀର୍ବାଦ ସର୍ବଦା ମୋ ସାଥିରେ ଥାଉ ମହର୍ଷି।
ମୋତେ ଆମନ୍ତ୍ରିତ କରିବା ପଛରେ ହୁଏତ ତମର ନିୟତ ଉତ୍ତମ ନଥିଲା, ପରନ୍ତୁ ମୋତେ ତମ କାରଣରୁ ଏମିତି ଭୋଜନ କରିବାର ସୌଭାଗ୍ୟ ମିଳିଲା, ଯାହାକୁ ସ୍ୱୟଂ ଅନ୍ନପୂର୍ଣ୍ଣାଙ୍କ ବରଦାନ ମିଳିଥିଲା। ଏପରି ମହାଭୋଗ ପରେ କ୍ରୋଧର ଅଗ୍ନି ଶାନ୍ତ ହେଇଯାଇଥାଏ ଆଉ ମନ ପରମ ଶାନ୍ତ ହେଇଯାଏ। ଏଥିପାଇଁ ଆଜି ମୁଁ ତମକୁ କୌଣସି ଅଭିଶାପ ଦେବିନି, ହେଲେ ଏକ ଚେତାବନୀ ଅବଶ୍ୟ ଦେବି। ଯୋଉ ବ୍ୟକ୍ତି ଯେମିତି ହେଇଥାଏ ତାହା ହିଁ ପାଇଥାଏ। ଏଥିପାଇଁ ନିଜର କର୍ମ ସମ୍ଭାଳ ଦିତି।
ଧର୍ମ ଯୋଦ୍ଧା ଗରୁଡ଼।